ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ଏଇଟା ମୋର କାଲିର ବ୍ଲଗ। ତ ଦେଖନ୍ତୁ, ଫ୍ରିଜ୍ଟା ମୋର କ'ଣ ହେଇଛି କ'ଣ ନାହିଁ ମୁଁ ଜାଣି ହେଉନି, କିନ୍ତୁ ସିଝା ଜିନିଷ ହିଁ ଥୁଆ ହେଲେ ଫ୍ରିଜ୍ରେ ଥୁଆ ହେଲେ ସବୁ ମାନେ କ୍ଷୀର ଠୁ ଯାହା ଲଗେଇଥିବ, ଯାହା ବି ଥିବ, ସେ ଖରାପ ହେଇଯାଉଛି। କିନ୍ତୁ ପରିବା ରହିଲେ କିଛି ନାହିଁ, ଆଉ ଡ୍ରାଇ ଫ୍ରୁଟ୍ ବି ଅଛି, କିଛି ନାହିଁ, କିନ୍ତୁ ଏଇ ଜିନିଷ ହିଁ ଖରାପ ହେଇଯାଉଛି। ତ କ୍ଷୀର ମୋର ସବୁ ଯାକ ଫାଟି ଯାଇଥିଲା, ଲିଟର 1.5 ଲିଟର ପାଖାପାଖି। ତ ଏଇଠି ଆଜି କାହିଁକି ନା ସକାଳେ ଖାଇବା ଖାଇସାରିଲି ଯେତେବେଳେ ଟିକେ ଅବାଗିଆ ଲାଗିଲା, ମୁଣ୍ଡଟା କାହିଁ ବିନ୍ଧିଲା, ଟିକେ ଶୋଇପଡ଼ିଲି। ଶୋଇପଡ଼ିଲି ବୋଲିକିରି ହେଇଗଲାଣି ଆସି 12ଟା। ତ ମୁଁ କ'ଣ କରିବି ରୋଷେଇରେ? ଖରା ବି ପ୍ରବଳ ହେଉଥିଲା। ସେଇଠୁ ଦିଅରଙ୍କୁ ପଚାରିଲି, ମୁଁ କହିଲି ପଖାଳ ଖାଇବ କି କ'ଣ? ସେ କହିଲେ ଭାଉଜ, ପଖାଳ କରିଦିଅ, ଖାଇବା। ତ ଅଣ୍ଡା ଥିଲା, କହିଲେ ଭୁଜିଆ କରିଦେବା ଆଉ ପଖାଳ ଖାଇବା। ମୁଁ କହିଲି ହଉ, ଠିକ୍ ଅଛି। ତ ସମସ୍ତେ ଜିନୁକୁ ବି ତ ଭଲ ପଖାଳ, ଆଦିକି ବି ଭଲ। ମୁଁ ଟିକେ ଖାଇବାକୁ ନୁହଁ, କିନ୍ତୁ ତଥାପି ମୁଠେ ହେବ ଖାଇଲି। ସଜ ପଖାଳ ଯେହେତୁ ଟିକେ ତ ଖାଇବାକୁ ଖାଇଲେ ଟିକେ ଭଲ ଲାଗିଲା। ତ ଦେଖନ୍ତୁ, ଏଠି ଅଣ୍ଡା ଭୁଜିଆଟା କରିଦେଇଛି ଆଉ ପୋଟଳ ଆଳୁ ତା ଭିତରେ ସବୁ ଭାଜି ଦେଇଥିଲି। ସରି, ପୋଟଳ ନୁହଁ, ଭେଣ୍ଡି ଆଳୁ ଆଉ ଛଚିନ୍ଦ୍ରା ଗୋଟେ ଥିଲା। ତ ଏଇଠି ଅଣ୍ଡା ଭୁଜିଆ କରିଦେବି ଆଉ ପଖାଳଟା ଖାଇବେ। ଜିନୁ ଆସିଲେ ତ ତାର ସିଏ ତାର ଖାଇବ ଆଉ ଆମେ ଆମର ଖାଇଦେବୁ, କାହିଁକିନା ଆଦି ଆସିବ, ଆଦି ଆସିଲେ ଗଲେ ଆମେ ଆମର ଖାଇବା ଷ୍ଟାର୍ଟ ହେଇଯିବ। ତ ଦେଖନ୍ତୁ ଭିଡ଼ିଓ ଟିକେ। ଅଣ୍ଡା ଭୁଜିଆ ନା ଏମିତି ହିଁ କଲେ ଜିନୁ ସମସ୍ତେ ଭଲ ପାଆନ୍ତି ଖାଇବା ପାଇଁ। ଆଉ ଚିକେନ୍ ମସଲା ଆଉ ଗରମ ମସଲା ପାଉଡ଼ରଟା ଟିକେ ଯଦି ପକାଇଦେବେ, ଆହୁରି ବି ବଢ଼ିଆ ଲାଗିବ। ଆଉ ତ ଆଜିର ମାନେ ସଟରଡେର, ଆଜି ତ ଏଇ ସଣ୍ଡେ ଦିନ ହିଁ ଏ ବ୍ଲଗ୍ ଯିବ। ସଟରଡେର ମୋର ହେଇଗଲା ପଖାଳ ପସରା ହେଇଗଲା। ତ ପଖାଳରେ ହେଇଯାଇଥିଲା ଭଜା ଆଉ ଭେଣ୍ଡି ଆଳୁ ଛଚିନ୍ଦ୍ରା ଏମିତି ଭଜା ହେଇଯାଇଥିଲା, ଆଉ ତାପରେ କାକୁଡ଼ି ଆଉ କଞ୍ଚା ଲଙ୍କା ଆଉ ତାପରେ ଅଣ୍ଡା ଭୁଜିଆ। ତ ଖାଇବା ସରିଥିଲା ଆଉ ଇଭିନିଂରେ ଖାଇବା ଏଇଠି ବାଢ଼ି ଦେଇଥିଲି। ଆଉ ତାପରେ ଦିଅର ଆସିଲେ, ସବୁ ରେଡ଼ି କରିଦେଇଥିଲି, ସିଏ ଆସିଲେ ତ ତାପରେ ଖାଇବା ପିଇବା ଆରମ୍ଭ ହେଇଯାଇଥିଲା। ତାଙ୍କୁ ଆଗ ଦେଇ ଦେଇଥିଲି, ତାପରେ ଆଦିକି ଗାଧୁଆ ପାଧୁଆ କରି ମୁଁ ତାପରେ ଖାଇଲୁ। ଆଉ ଇଭିନିଂରେ ଆଉ କିଛି ବ୍ଲଗ୍ କରିନଥିଲି। ଇଭିନିଂରେ ଗୋଟେ ସାଙ୍ଗ ଆସିଥିଲା ଆଉ କିଛି ସୁପ୍ ଟିକେ କରିଥିଲୁ, ଆମେ ତିନି ଜଣ ଯାକ ପିଉଥିଲୁ। ଇଭିନିଂରେ ବର୍ଷା ଟିକେ ଟିକେ ହେଉଥିଲା, ତାପରେ ତିନି ଜଣ ଯାକ ଟିକେ ସୁପ୍ ପିଇଥିଲୁ ଆଉ ଟିକେ ଭଲ ଲାଗିଲା। ଆଉ ଏଇଠି ଦିଅର ଆସିକିରି ତ ଖାଇବା ପିଇବା ତାଙ୍କର କରୁଥିଲେ। ତାପରେ ଆଉ ଗୋଟେ କଥା ହେଉଛି, ସୁପ୍ଟା ନା ବହୁତ ବଢ଼ିଆ ଲାଗୁଥିଲା, କିନ୍ତୁ ସିଏ ସାଙ୍ଗକୁ ଟିକେ ରାଗ ଲାଗିଲା। ସିଏ ରାଗ ବେଶୀ ଖାଏନି ନା, ତାକୁ ଟିକେ ରାଗ ଲାଗିଲା, କିନ୍ତୁ ମୋତେ ତ ବହୁତ ଭଲ ଲାଗୁଥିଲା। ତ ଭିଡ଼ିଓ ଟିକେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। କେଉଁଠି ନା କେଉଁଠି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରଖୁଛି ସାଙ୍ଗମାନେ, ବାଏ ବାଏ।